ଲଖନପୁର ବ୍ଲକର କୁଡ଼ାଲୁଇ ଗ୍ରାମ ପଞ୍ଚାୟତର ଗାଁ ହେଲା କୁଡ଼ାଲୁଇ, ଡହଲଡେରା ହେଉଛି ତାର ହାମଲେଟ୍। 40 ବର୍ଷ ବୟସ୍କା ମହିଳା, ତାଙ୍କର ଆଜି ପଜିଟିଭ ଆସିଛି ରିପୋର୍ଟ। 26 ତାରିଖ ଦିନ ସୁନ୍ଦରଗଡ଼ରୁ ଫେରିଛନ୍ତି। 21 ତାରିଖ ଦିନ ସେ ନିଜ ଗାଁରୁ ଯାଇଥିଲେ ଭଉଣୀର ଝିଅର ଡେଲିଭରି ପାଇଁ। 21ରୁ 26 ତାରିଖ ଯାଏ ବନପଲ୍ଲୀ ସୁନ୍ଦରଗଡ଼ରେ ଥିଲେ। ସେଠି ସେ ହସ୍ପିଟାଲ ଯାଇଥିଲେ କି ନାହିଁ ସେ କଥା ମଧ୍ୟ ଏବେ ଟ୍ରେସିଂ ଚାଲିଛି। ଝାରସୁଗୁଡ଼ାରେ ଯେଉଁ ଦୁଇଟି କେସ୍ ଆସିଛି, ଇଏ ଆମ ଜିଲ୍ଲାର କେସ୍ ନୁହେଁ ପ୍ରକୃତ ପକ୍ଷେ, ଏବଂ ଆମେ ଲୋକମାନଙ୍କୁ ବାରମ୍ବାର ମଧ୍ୟ ବାରଣ କରୁଛୁ। ଜଣେ ମହିଳା ଭଉଣୀର ଝିଅର ଡେଲିଭରି ଆଟେଣ୍ଡ କରିବା ପାଇଁ ଗଲେ, ସାମାଜିକ ଆମେ କହୁଛୁ ଗୋଟେ ସାମାଜିକ ସମ୍ପର୍କଟାକୁ ଟିକେ ଶିଥିଳ କରାଯାଉ। ସାମାଜିକ ସମ୍ପର୍କଟାକୁ ଟିକେ ସାମାନ୍ୟ ଶିଥିଳ ନ କଲେ ପରିଣତି ଏଟାକୁ ମଧ୍ୟ ଆଭଏଡ଼ କରାଯାଇ ପାରିଥାନ୍ତା। ତେବେ କୌଣସି ଆଶଙ୍କାର ବିଷୟ ଇଏ ନୁହେଁ, ଇଏ ଗୋଟେ ସିଙ୍ଗୁଲାର କେସ୍, ଆମେ ତାକୁ ଠିକ୍ ଭାବରେ ଡିଲ୍ କରିବୁ। ଇଣ୍ଟର ଡିଷ୍ଟ୍ରିକ୍ଟ କ୍ୱାରେଣ୍ଟାଇନିଂର, ଇଣ୍ଟର ଡିଷ୍ଟ୍ରିକ୍ଟ ମୁଭମେଣ୍ଟରେ କ୍ୱାରେଣ୍ଟାଇନିଂର ସେମିତି ଷ୍ଟିପୁଲେସନ୍ ନାହିଁ। ତେବେ ଯେହେତୁ ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳରେ ଆଗରୁ କେସ୍ ନିରୂପଣ କରାଯାଇଥିଲା ଏବଂ ଆମେ ଏଇଟା ଗୋଟେ କମନ୍ ସେନ୍ସରେ ପ୍ରତ୍ୟେକ ପଞ୍ଚାୟତରେ ଗାଁ ଲୋକମାନଙ୍କୁ କନଫିଡେନ୍ସକୁ ନେଇକି ଅନ୍ୟ ଜିଲ୍ଲାରୁ ଆସିଲେ ମଧ୍ୟ ଲୋକଙ୍କୁ ଆମେ ଦେଉଛୁ, ପରାମର୍ଶ ଦେଉଛୁ ଏବଂ ସେମାନେ ନିଜେ ମଧ୍ୟ ନିଜ କ୍ୱାରେଣ୍ଟାଇନିଂ କରୁଛନ୍ତି। ଏଇ ମହିଳା ଜଣକ ମଧ୍ୟ ନିଜ ଘର ଭିତରେ ଅଛନ୍ତି। 26 ତାରିଖରୁ 26 ତାରିଖ ସେ ସକାଳୁ ଆସି ପହଞ୍ଚିଛନ୍ତି, କୁଆଡ଼େ ବୁଲାବୁଲି କରିନାହାନ୍ତି। ବର୍ତ୍ତମାନ ଆମର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଯେହେତୁ ବନପଲ୍ଲୀ ସୁନ୍ଦରଗଡ଼ରୁ ସେ 5 ଦିନ ରହିକରି ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ମଧ୍ୟ ଇତିହାସ କିମ୍ବା ତାଙ୍କର ସମ୍ପର୍କ ଏଗୁଡ଼ାକୁ ମଧ୍ୟ ଖୋଜାଯିବ। ଭଉଣୀର ଝିଅର ସେ ପିଲା ଜନ୍ମ ଦେଇଛି, ତେଣୁ ତାକୁ ସେ କେଉଁଠି କେଉଁଠି ଆଟେଣ୍ଡ କରିଛନ୍ତି ସେଗୁଡ଼ାକ ମଧ୍ୟ ଦେଖାଯିବ। ତେଣୁ ସେସବୁ କଣ୍ଟାକ୍ଟ ଟ୍ରେସିଂ ସରିଲା ପରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଁ ସମ୍ପର୍କରେ ଅଛି, ସେସବୁ ତଥ୍ୟ ତାଙ୍କୁ ଦିଆଯିବ। ଆଉ ଆମ ଅଞ୍ଚଳରେ ମଧ୍ୟ ଆମେ ନିଷ୍ପତ୍ତି ଖୁବ୍ ଶୀଘ୍ର ନେବୁ ଯେ ତାଙ୍କର କଣ୍ଟାକ୍ଟଟା ଜାଣି ସାରିଲା ପରେ କଣ୍ଟେନମେଣ୍ଟ ଜୋନ୍ କରିବୁ କି ନାହିଁ ସେ ନିଷ୍ପତ୍ତି ମଧ୍ୟ।